ଆମେରିକାରେ ଆକ୍ରମଣ କରିପାରେ ଇରାନ, ଆଉ ଆକ୍ରମଣ ନେଇ ଆଲର୍ଟ କରାଇଲା ଗୁଇନ୍ଦା ସଂସ୍ଥା FBI। California ଅଞ୍ଚଳରେ ଆକ୍ରମଣ ନେଇ ଆଶଙ୍କା ପ୍ରକଟ କରିଛି FBI। Drone ଜରିଆରେ ଆକ୍ରମଣ କରିପାରେ ତେହେରାନ, ଏନେଇ FBI ବର୍ତ୍ତମାନ ସୂଚନା ଦେଇଛି। ଆଉ ଏଫବିଆଇର ସୂଚନା ପରେ କାଲିଫର୍ଣ୍ଣିଆରେ ହାଇ ଆଲର୍ଟ। ସ୍ଥିତି ଉପରେ ବର୍ତ୍ତମାନ ଆମେରିକାର ସେନା ନଜର ରଖିଥିବା ବେଳେ ବର୍ତ୍ତମାନ FBI ଏହା ଉପରେ ମଧ୍ୟ ଆହୁରି ଅଧିକ ନଜର ରଖିଛି। ଆମେରିକାରେ ଆକ୍ରମଣ କରିପାରେ ଇରାନ, ଆଉ ଆକ୍ରମଣ ନେଇ ଆଲର୍ଟ କରାଇଲା ଗୁଇନ୍ଦା ସଂସ୍ଥା FBI। California ଅଞ୍ଚଳରେ ଆକ୍ରମଣ ନେଇ ଆଶଙ୍କା କରାଯାଉଛି। ବିଶେଷ କରିକି ଡ୍ରୋନ୍ ଜରିଆରେ ଏହି ଆକ୍ରମଣ ତେହେରାନ କରିପାରେ, ଏ ନେଇ ଏଫବିଆଇକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା। ତେଣୁ ଏଫବିଆଇର ସୂଚନା ପରେ ବର୍ତ୍ତମାନ କାଲିଫର୍ଣ୍ଣିଆରେ ହାଇ ଆଲର୍ଟ ଜାରି କରାଯାଇଛି। ବିଶେଷ କରିକି ସ୍ଥିତି ଉପରେ ବର୍ତ୍ତମାନ ଆମେରିକାର ସେନା ଗୁରୁତ୍ୱପୂର୍ଣ୍ଣ ନଜର ରଖିଛି ଏବଂ ସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ରଖିଛି ଆମେରିକା ସେନା। ଗୋଟିଏ ପଟେ ଯୁଦ୍ଧ ସ୍ଥିତି ଭିତରେ ବର୍ତ୍ତମାନ ଆମେରିକାରେ ତେହେରାନ ଆକ୍ରମଣ କରିପାରେ, ଏ ଆଶଙ୍କା ବର୍ତ୍ତମାନ ପ୍ରକଟ କଲାଣି FBI। California ଅଞ୍ଚଳରେ ଆକ୍ରମଣ ନେଇ ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଜ୍ଞା ପରମିତା ପତ୍ରୀ ନ୍ୟୁଜ୍ 18 ପ୍ରତିନିଧି ରହିଛନ୍ତି ଫୋନ୍ ଲାଇନ୍ରେ। ପ୍ରଜ୍ଞା, FBI ଯେଉଁ ଆଶଙ୍କା ପ୍ରକଟ କରିଛି ଏବଂ ଯେଉଁ ବିଶେଷ ସୂତ୍ରରୁ ଖବର ପାଇଛି ଯେ କାଲିଫର୍ଣ୍ଣିଆରେ ଇରାନ ଆକ୍ରମଣ କରିପାରେ, ତାହା ପୁଣି ଡ୍ରୋନ୍ ଆକ୍ରମଣ, ସେ ବାବଦରେ ଆଉ କ'ଣ ଖବର ରହୁଛି ଏବଂ ଆମେରିକା କେମିତି ଆଲର୍ଟରେ ରହିଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଏଇ ଯୁଦ୍ଧ ଯେତେ ଘନଉଛି, ଗୋଟିଏ ପରେ ଗୋଟିଏ ଖବର ବି ସାମ୍ନାକୁ ଆସୁଛି। ତ ଇଏ ଯୋଉ ବର୍ତ୍ତମାନ ଖବର ଆସୁଛି ଯେ ଆମେରିକାର ମେନ୍ ଲ୍ୟାଣ୍ଡ ଉପରେ ବର୍ତ୍ତମାନ ଆକ୍ରମଣ କରିପାରେ ଇରାନ, କାହିଁକିନା ପୂର୍ବରୁ ଆମେ ଦେଖିଛୁ ଇରାନ ଯୋଉ ଆକ୍ରମଣ କରୁଛି, ଯୋଉ ଗଲ୍ଫ ଦେଶ ଗୁଡିକ ଅଛି, ମଧ୍ୟପ୍ରାଚ୍ୟ ଦେଶ ଗୁଡିକ ଅଛି, ସେଠି ଥିବା ଆମେରିକାର ଏୟାରବେସ୍ କୁ ଟାର୍ଗେଟ କରିକି ଆକ୍ରମଣ କରୁଥିଲା। କିନ୍ତୁ ବର୍ତ୍ତମାନ ଖବର ଆସୁଛି ଯେ ସିଧାସଳଖ ଆମେରିକା ୟୁଏସଏ ରେ ହିଁ ଯାଇକି ତାର ମେନ୍ ଲ୍ୟାଣ୍ଡ ଯୋଉ ରହିଛି, ଯୋଉ ଦେଶ ଅଛି ଆମେରିକା ଦେଶରେ ହିଁ ଆକ୍ରମଣ କରିପାରେ। ସେଥିପାଇଁ କ୍ୟାଲିଫୋର୍ନିଆ ନାଁ ବି ସାମ୍ନାକୁ ଆସୁଛି। ଯୋଉ କାଲିଫୋର୍ନିଆ ରାଜ୍ୟ ଅଛି ଆମେରିକାର, ସେ କ୍ୟାଲିଫୋର୍ନିଆରେ ଆକ୍ରମଣ ହେଇପାରେ ବୋଲି ସୂଚନା ମିଳୁଛି। ଆଉ ସୂଚନା କୋଉଠୁ ଆସୁଛି ନା FBI, ଯିଏକି ଆମେରିକାର ଗୁଇନ୍ଦା ସଂସ୍ଥା, ଯିଏକି ଆମେରିକାର ଇଣ୍ଟରନାଲ ଅର୍ଥାତ ଡୋମେଷ୍ଟିକ ତାର ଯୋଉ ଲ ଆଣ୍ଡ ଏନଫୋର୍ସମେଣ୍ଟକୁ ଦେଖେ, ତ ସେଇ FBI ପକ୍ଷରୁ ହିଁ ସୂଚନା ଆସୁଛି ଯେ ଆଉ ଏ ସୂଚନା ଏବେ ନୁହଁ, ଯେତେବେଳେ ଆମେରିକା ଆଟାକ୍ କରିଥିଲା ତା ପୂର୍ବରୁ ହିଁ ଏ ରିପୋର୍ଟ FBI ପକ୍ଷରୁ ପ୍ରକାଶ ପାଇଥିଲା, ଯୋଉକି ବର୍ତ୍ତମାନ ସାମ୍ନାକୁ ଆସୁଛି ଚର୍ଚ୍ଚାକୁ ଯେ ଯଦି ଆମେରିକା ଆକ୍ରମଣ କରେ କି ଯୁଦ୍ଧ ଲମ୍ବା ଚାଲେ, ପରବର୍ତ୍ତୀ ସମୟରେ ଇରାନ ଇ ଆମେରିକା ଉପରେ ଆକ୍ରମଣ କରିବା ନେଇ ମଧ୍ୟ ସେମାନେ ଯୋଜନା କରୁଛନ୍ତି। ସେଇ ଖବର FBI ପାଖରେ ଥିଲା। ତ ବର୍ତ୍ତମାନ ଯୋଉ ସୂଚନା ଆସୁଛି, ଯୋଉ ଆଲର୍ଟ ଆସିଲା, ଏ ଚର୍ଚ୍ଚା ଆସିଲା, ସାମ୍ନାକୁ ଆସିଲା ଏ ରିପୋର୍ଟ, ତାପରେ କ୍ୟାଲିଫୋର୍ନିଆରେ ବି ଯୋଉ ନେତା ଅଛନ୍ତି ତାଙ୍କ ପାଖରୁ ମଧ୍ୟ ସୂଚନା ମିଳୁଛି ଯେ ବର୍ତ୍ତମାନ ଅର୍ଥାତ୍ ଏବେ ଇମିଡିଏଟ ବେସିସରେ ତ କୌଣସି ଥ୍ରେଟ୍ ନାହିଁ, କିନ୍ତୁ ତଥାପି ସେମାନେ ଫୁଲ ଆଲର୍ଟରେ ଅଛନ୍ତି। କୋଅର୍ଡିନେସନ ସେମାନେ ପୋଲିସ କୁହନ୍ତୁ, ପ୍ରଶାସନ କୁହନ୍ତୁ ଏବଂ ମେନ୍ ୟୁଏସଏ ସରକାରଙ୍କ ସହିତ ମଧ୍ୟ ସେ କୋଅର୍ଡିନେସନରେ ଅଛନ୍ତି। ତ ସେ ବର୍ତ୍ତମାନ ଅନ୍ତତଃ ସେମିତି କୌଣସି ଇମିନେଣ୍ଟ ଥ୍ରେଟ୍ ବର୍ତ୍ତମାନ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ କଣ ହବ ସେଥିପାଇଁ ସେମାନେ ରେଡି ଅଛନ୍ତି। ତ ଯୋଉ ଆଟାକ୍ କଥା ବି କୁହାହଉଛି, ଇଏ ଆଟାକ୍ ଡ୍ରୋନ୍ ମାଧ୍ୟମରେ ହେଇପାରେ କିମ୍ବା ଆତଙ୍କବାଦୀ ହମଲା ବି ହେଇପାରେ। ତ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ହଉଛି କ୍ୟାଲିଫୋର୍ନିଆ ଆଲର୍ଟ ମୋଡରେ ଅଛି। ତ ଯଦି ମନେ ଥିବ ତପନ, କିଛି ଦିନ ପୂର୍ବରୁ ଆଉ ଏକ ଖବର ମଧ୍ୟ ଆସିଥିଲା ଯେ ଯେତେବେଳେ ଇରାନ ଉପରେ ଆକ୍ରମଣ ହେଲା ଆଉ ଖମେଇଙ୍କର ମୃତ୍ୟୁ ହେଲା, ପରବର୍ତ୍ତୀ ସମୟରେ ଇରାନ ତାଙ୍କର ସ୍ଲିପର ସେଲ୍ ଗୁଡ଼ିକୁ ମଧ୍ୟ ଆକ୍ଟିଭ ହେବା ପାଇଁ ନୋଟିଫିକେସନ ଦେଇଥିଲା, ଅର୍ଥାତ୍ ନିର୍ଦ୍ଦେଶ ଦେଇଥିଲା। ସେ ଖବର ବି ସାମ୍ନାକୁ ଆସିଥିଲା। ଯଦି ସ୍ଲିପର ସେଲ୍, ସେମାନେ ସ୍ଲିପର ସେଲ୍ ଆକ୍ଟିଭ ହେଲା ମାନେ ସେମାନେ ଆତଙ୍କବାଦୀ ହମଲା କରିବେ। ତେଣୁ ଆତଙ୍କବାଦୀ ହମଲା ବି ହେଇପାରେ, ଡ୍ରୋନରେ ଆକ୍ରମଣ ହେଇପାରେ, କିନ୍ତୁ ମିସାଇଲ ତ ପହଞ୍ଚିବ ନାହିଁ ଆମେରିକାକୁ, କାହିଁକିନା ଇରାନର ଯୋଉ ରେଞ୍ଜର ମିସାଇଲ ଅଛି, ଯୋଉ ବାଲାଷ୍ଟିକ ମିସାଇଲ ଅଛି, ତାର ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ ମିସାଇଲ ନାହିଁ। ତେଣୁ ସେ ମିସାଇଲ ସିଧାସଳଖ ଆମେରିକାରେ ପହଞ୍ଚିବ ନାହିଁ। ତେଣୁ ଇରାନ ଯଦି ଆକ୍ରମଣ କରିବ, ଆଇଦର ଆତଙ୍କବାଦୀ ହମଲା କରିପାରେ, ଦ୍ୱିତୀୟ ହଉଛି ଡ୍ରୋନ ମାଧ୍ୟମରେ। ତ ଏ ଦୁଇଟାକୁ ନେଇକି ବର୍ତ୍ତମାନ ହଉଛି ଆଲର୍ଟ ମୋଡରେ ଅଛି କ୍ୟାଲିଫୋର୍ନିଆ। ଆଉ କ୍ୟାଲିଫୋର୍ନିଆ ପକ୍ଷରୁ ମଧ୍ୟ ସୂଚନା ଆସୁଛି ଯେ ବର୍ତ୍ତମାନ ପାଇଁ ଅନ୍ତତଃ ସେମିତି କୌଣସି ବଡ ବିପଦ ନାହିଁ, କିନ୍ତୁ ତଥାପି ସେମାନେ ଭିଜିଲାଣ୍ଟ ଅଛନ୍ତି, ସରକାରଙ୍କ ସହିତ କୋଅର୍ଡିନେସନ ବନେଇକି ରଖୁଛନ୍ତି ଏବଂ ଆଲୋଚନା ଏବଂ ପୁରାପୁରି ଭାବରେ ପୋଲିସ ଫୋର୍ସ ମଧ୍ୟ ସେମାନେ ସିକ୍ୟୁରିଟି ମଧ୍ୟ ତାଙ୍କର ଆଲୋଚନା।
ନିଶ୍ଚିତ ଭାବରେ ପ୍ରଜ୍ଞା ପ୍ରମିତା ପତ୍ରୀ ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଆସିଲା ଇରାନର ନୂଆ ମୁଖିଆ ତଥା ଆୟତୁଲ୍ଲା ଖାମେନେଇଙ୍କର ପୁଅ ମୋସ୍ତବା ଖାମେନେଇଙ୍କର ପ୍ରଥମ ବାର୍ତ୍ତା। ଆଉ ପ୍ରଥମ ବାର୍ତ୍ତା ହିଁ ଆମେରିକା ଏବଂ ଇସ୍ରାଏଲକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ମୋସ୍ତବା। ସେ କହିଛନ୍ତି, ମୋ ବାପାଙ୍କର ରକ୍ତ ବୃଥା ଯିବନି, ଆଉ ଶତ୍ରୁକୁ ଉଚିତ ଜବାବ ନ ମିଳିବା ଯାଏଁ ପ୍ରତିଶୋଧ ଜାରି ରହିବ। ବିଶେଷ କରିକି ମୋସ୍ତବା ଚେତାବନୀ ଦେଇଛନ୍ତି ଯେ ହରମୁଜ ଷ୍ଟ୍ରେଟ୍ ବନ୍ଦ ରଖାଯିବା ନେଇ ଧମକ ଦେଇଛନ୍ତି ମୋସ୍ତବା। ଆମେରିକାର ଆର୍ମି ବେସ୍ ଉପରେ ହମଲା ଜାରି ରହିବ। ବିଶେଷ କରିକି ଉପସାଗରୀୟ ଦେଶରେ ଥିବା ଆମେରିକୀୟ ଘାଟିକୁ ଟାର୍ଗେଟ କରାଇବ ଇରାନ। ଆଉ ଉପସାଗରୀୟ ଦେଶ ଆମେରିକୀୟ ସେନା ଘାଟି ବନ୍ଦ କରନ୍ତୁ, ଯୁଦ୍ଧରେ ଶହୀଦମାନଙ୍କ ରକ୍ତର ପ୍ରତିଶୋଧ ଇରାନ ନେବ, ଆଉ ଇରାନୀ ଶିଶୁମାନଙ୍କର ମୃତ୍ୟୁର ପ୍ରତିଶୋଧ ନେବୁ ବୋଲି ମଧ୍ୟ କହିଛନ୍ତି ମୋସ୍ତବା।
ମଧ୍ୟରେ ଆସିଲା ଇରାନର ନୂଆ ମୁଖିଆ ତଥା ଆୟତୁଲ୍ଲା ଖାମେନେଇଙ୍କର ପୁଅ ମୋସ୍ତଫା ଖାମେନେଇଙ୍କର ପ୍ରଥମ ବାର୍ତ୍ତା। ପ୍ରଥମ ବାର୍ତ୍ତା ହିଁ ଆମେରିକା ଏବଂ ଇସ୍ରାଏଲକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ମୋସ୍ତଫା। କହିଛନ୍ତି, ମୋ ବାପାଙ୍କର ରକ୍ତ ବୃଥା ଯିବନି, ଶତ୍ରୁକୁ ଉଚିତ ଜବାବ ନ ମିଳିବା ଯାଏଁ ପ୍ରତିଶୋଧ ଜାରି ରହିବ। ବିଶେଷ କରିକି ହରମୁଜ ଷ୍ଟ୍ରେଟ୍ ବନ୍ଦ ରଖାଯିବା ନେଇ ମଧ୍ୟ ଧମକ ଦେଇଛନ୍ତି। ଆମେରିକାର ଆର୍ମି ବେସ୍ ଉପରେ ହମଲା ଜାରି ରହିବ। ଉପସାଗରୀୟ ଦେଶରେ ଥିବା ଆମେରିକୀୟ ଘାଟିକୁ ଟାର୍ଗେଟ କରାଯିବ। ଉପସାଗରୀୟ ଦେଶ ଆମେରିକୀୟ ସେନା ଘାଟି ବନ୍ଦ କରନ୍ତୁ। ବିଶେଷ କରିକି ଯୁଦ୍ଧରେ ଶହୀଦମାନଙ୍କ ରକ୍ତର ଆମେ ପ୍ରତିଶୋଧ ନେବୁ ବୋଲି ମଧ୍ୟ କହିଛନ୍ତି ମୋସ୍ତଫା।